ମୋତେ ଶାନ୍ତି ଲାଗୁଛି। ଆଉ ତାଙ୍କର ଯେଉଁ ଲକ୍ଷେ ଟଙ୍କା ସୁନାକୁ କି 1.5 ଲକ୍ଷ ଟଙ୍କା ସୁନା, ତାଙ୍କେ 3 ଲକ୍ଷ ଟଙ୍କା ଖଣ୍ଡେ କାନ୍ଦିଥିବେ। ସେଥିପାଇଁ ମୋ ଆତ୍ମାକୁ ଛୁଇଁଲା। ମୁଁ ସେ କାନ୍ଦଟା ଆମକୁ କ'ଣ ତ ହେବ? ଆମେ ଯେଉଁ 500 ହଜାର କମାଉଛେ 700, ଆମ ସେଥିରେ ଖୁସି ହେଉଛି, ଆମ ପରିବାର ଶାନ୍ତି, ଆମେ ଶାନ୍ତି।
ମୁଁ ଗୋପାଳପୁର ଆସିଥିଲି ଶନିବାର ଦିନ ବୁଲିବା ପାଇଁ। ବ୍ରହ୍ମପୁର ଆସି ଗୋପାଳପୁର ଗଲୁ ଅଟୋ ଭଡ଼ା କରି, ଗୋପାଳପୁର ବୁଲିଲୁ। ତାପରେ ରିଟର୍ଣ୍ଣ ଆସିଲା ଆସି ଫୋନ୍ କଲେ ଆମ ଘର ଲୋକ, କେତେବେଳେ ଆସିବ କ'ଣ। ସେଇ ଟାଇମ୍ରେ ମୋବାଇଲ କାଢ଼ିବା ଭିତରେ କେତେବେଳେ ଖସି ପଡ଼ିଛି, ଆଉ ମୁଁ ଜାଣିପାରିନି। ତା ବାସି ଦିନ ସକାଳୁ ଉଠିଲି, ଗାଧା ପାଧା କଲି, ଗାଁକୁ ଗଲା ଆସି ପର୍ସ ଖୋଲି ଦେଖିଲା ଆସି ଆଉ ନାହିଁ ମୋ ଚେନ୍। ତାପରେ ଦାଦାକୁ ଫୋନ୍ କଲି, ଦାଦା ଆସିଲେ, ଗଲୁ ଗୋପାଳପୁର ବୁଲିକିନା ଆସିଲୁ, ଦେଖିକିନା ଖୋଜିଲୁ, ପୁରା ମିଳିଲାନି କେଉଁଠି ବି। ତାପରେ ଅଟୋ ଭାଇଙ୍କୁ ଫୋନ୍ କଲେ, ଅଟୋ ଭାଇ କହିଲେ ନାଇଁ ମୋତେ ମିଳିନି। କାଲି ଆଉ ଥରେ ଅଟୋ ଭାଇ ଯେତେବେଳେ ସଫା କଲେ, ସେତେବେଳେ ଅଟୋ ଭାଇ କହିଲେ କି ହଁ ତୁମର ମିଳିଛି ସୁନା, ଆଉ ତୁମେ ଆସ ନେଇଯିବ। ସେତେବେଳେ ଯାଇକିନା ମୋ ମନଟା ଟିକେ ଶାନ୍ତି ହେଲା, ଠାକୁରଙ୍କ ଦୟା ମୋତେ ଦେଲେ କେମିତି।
ଆମର ନୂଆ ବସଷ୍ଟାଣ୍ଡ ଅଟୋ ଷ୍ଟାଣ୍ଡ ଶାଖା ନମ୍ବର 3। ଯେକୌଣସି କଷ୍ଟମର ଆମ ଗାଡ଼ିରେ ବସିଲେ ତା'ର ଦାୟିତ୍ୱ ସୁରକ୍ଷାପୂର୍ଣ୍ଣ ଆମେ ତାଙ୍କ ବାଟ ମୁହଁରେ ନେଇକି ପହଞ୍ଚଉଛୁ। ଯଦି ଦୈବ ଅବସ୍ଥା, ଯଦି ଭୁଲ କୌଣସି ବ୍ୟାଗ୍ କୌଣସି ଜିନିଷପତ୍ର ଯଦି ଛାଡ଼ି ଦିଅନ୍ତି, ପୁଣି ରିଟର୍ଣ୍ଣ ନେଇ ତାଙ୍କ ଘର ପାଖରେ ନେଇ ପହଞ୍ଚଉଛୁ। ଏଇ ଯେଉଁ ଆମର ପଙ୍କଜ ବେହେରା ଯେଉଁ ବୁଧବାର ଦିନ ଗୋପାଳପୁରକୁ ନେଇ ଯାଇଥିଲେ ଭଡ଼ା, ଆଉ ସିଏ ବ୍ୟାଗରେ ସୁନାଟା ବେକରୁ ବାହାର କରି ପର୍ସରେ ରଖିବା ଭିତରେ ସେଇଟା ଗାଡ଼ିରେ ଖସି ଯାଇଛି। ସିଏ ବି ଜାଣିନାହାନ୍ତି ଗାଡ଼ିରେ ଖସିଛି। ସିଏ ବିଚ୍ ବୁଲାବୁଲି କଲେ, ବୁଲାବୁଲି କରି ଆସିଲେ, ପୁଣି ତାଙ୍କୁ ନେଇ ଗିରିଜା ରେଷ୍ଟୁରାଣ୍ଟ ସ୍କୋୟାରରେ ଛଡ଼ା ହେଲା। ତାପରେ ଅଟୋ ପୁଣି ଆସିଲା, ଅଟୋ ପୁଣି ଯେମିତି ଭଡ଼ା କରିବା କଥା 2 ଦିନ କାଳ ଭଡ଼ା କଲା। କାଲି ଦିନ ଦ୍ୱିପହରରେ ଗାଡ଼ି ସର୍ଭିସିଂ ହେବାକୁ ସୋରୁମକୁ ଗଲା। ଯେତେବେଳେ ସୋରୁମକୁ ଗଲା, ଯେତେବେଳେ ଗାଡ଼ି ଝଡ଼ାଝଡ଼ି ହେଲା, ସିଟ୍ ପଛପଟେ ସେ ସୁନାଟା ଲାଗିକି ଅଛି। ଯେତେବେଳେ ସୁନାଟା ଲାଗିକି ଅଛି, ସେ ସାଙ୍ଗେ ସାଙ୍ଗେ ପଙ୍କଜ ବେହେରା ଆମର ମେମ୍ବର ମୋତେ ଫୋନ୍ କଲା। ଯେତେବେଳେ ଫୋନ୍ କଲା, ଭାଇନା ଏମିତି ସେ ପାର୍ଟି ଯାଇଥିଲେ 3 ଦିନ ତଳେ, ଆଉ ତାଙ୍କ ସୁନାଟା ମୋ ଗାଡ଼ିରେ ଅଟକି ଯାଇଛି, ରଖି ଇଏ ରହିଯାଇଛି। ମୁଁ ଠିକ୍ ଅଛି, ତୁମେ ଗାଡ଼ି ନେଇକି ଆସ, ସେ ସୁନା ନେଇକି ଆସ। ସୁନା ଯେତେବେଳେ ଦେଖିଲି, ସେ ଲୋକକୁ ଫୋନ୍ କରୁନା, ସେ ଲୋକର ଫୋନ୍ ସୁଚି କାମ କରୁନି, ସୁଚି ଅଫ୍ ଅଛି। ମୁଁ ଠିକ୍ ଅଛି, ଆଉ ଗୋଟେ ଘଣ୍ଟେ ପରେ ଫୋନ୍ କର। ସେତିକି ଭିତରେ ଆମର ଜେନେରାଲ ସେକ୍ରେଟାରୀ ମୁନା ବେଗକୁ ମୁଁ ଫୋନ୍ କଲି। ମୁଁ ଭାଇନା ଏମିତି ଏମିତି ଘଟଣା ହେଇଛି, ଆଉ ଆପଣ ଆସିଲେ ସେ ଲୋକ ଆସିବେ, ସୁନାଟା ତାଙ୍କୁ ନେଇକି ଦେବେ। ଭାଇନାକୁ ଜଣେଇଲି, ଭାଇନା ଆସିଲା, ଆସିକି ଦେଲେ, ଆଉ ତାଙ୍କ ଜିନିଷ ତାଙ୍କେ ଫେରି ପାଇଲେ। ସେଥିରେ ଆମେ ବହୁତ ଖୁସି। ଆଉ ବହୁତ ବହୁତ ଧନ୍ୟବାଦ ମୋର ପଙ୍କଜ ଭାଇକି, ଯେ ଲୋଭ ନ ହେଇକି ଯେଉଁ ସୁନାଟା ତାଙ୍କର ଫେରେଇଲେ ସେ ଭଉଣୀର, ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଭଉଣୀ ଯେଉଁ ସୁନାଟା ପାଇଲେ ତାଙ୍କର ଫେରିବା ଜିନିଷ, ବହୁତ ବହୁତ ଧନ୍ୟବାଦ।